ଜାତୀୟ ସ୍ତରର ସଙ୍ଗୀତ ପ୍ରତିଯୋଗିତା ଇଣ୍ଡିଆନ୍ ଆଇଡଲରେ ଗୋଲ୍ଡେନ୍ ଟିକେଟ୍ ବିଜେତା ଅଜୟ ଅମର ସିଂଦେଓଙ୍କୁ ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା କରିଛି। ଏହି ପ୍ରତିଯୋଗିତାକୁ ପୁଷ୍ପଗୁଚ୍ଛ ତଥା ଉତ୍ତରୀୟ ଦେଇ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ନିଜ ଅଫିସରେ ସମ୍ବର୍ଦ୍ଧନା କରିଛନ୍ତି। ବଲାଙ୍ଗୀରର ଏହି ଯୁବକ ଏକ ଘରୋଇ ଚ୍ୟାନେଲର ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ନିଜ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ମନ ଜିଣିଛନ୍ତି। ଆଗକୁ ଥିଏଟର ସ୍ତରର ପ୍ରତିଯୋଗିତା ବାକି ଥିବାବେଳେ ତାଙ୍କ ଭଲ ପ୍ରଦର୍ଶନକୁ ନେଇ ସମସ୍ତେ ଆଶାବାଦୀ ଏବଂ ଗର୍ବିତ ବୋଲି ଜିଲ୍ଲାପାଳ ଜଣାଇଥିଲେ। ସେ ଜିଲ୍ଲାର ଆଗାମୀ ପିଢ଼ି ପାଇଁ ନିଶ୍ଚିତ ପ୍ରେରଣା ଏବଂ ପ୍ରତିଯୋଗିତାରେ ଆଗକୁ ଆହୁରି ଭଲ କରି ଜିଲ୍ଲାର ନାମର ଟେକ ରଖନ୍ତୁ ବୋଲି ଜିଲ୍ଲାପାଳ କହିଥିଲେ। ତାଙ୍କ ଏହି ଯାତ୍ରାରେ ନିଜ ବାପାଙ୍କୁ ଗୁରୁ କରି ଏହି ଯୁବକ ସଙ୍ଗୀତରେ ପାରଙ୍ଗମ ହୋଇଛନ୍ତି। ନିଜ ପ୍ରତିଭା ଯୋଗୁଁ ସେ ଅଳ୍ପ ବୟସରେ ଅନେକ ପୁରସ୍କାର ଏବଂ ସମ୍ମାନର ଅଧିକାରୀ ହୋଇଛନ୍ତି। ସେ ତେଲି ଘୋଟପଡ଼ା ନିବାସୀ ସଙ୍ଗୀତ ଗୁରୁ ଶ୍ରୀ ଦିଲ୍ଲୀପ ସିଂଦେଓଙ୍କ ପୁଅ। ସେହି ସଙ୍ଗୀତ ପ୍ରତିଯୋଗିତାର ପ୍ରାଥମିକ ସ୍ତରରେ ଲକ୍ଷାଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଥିଏଟର ସ୍ତରକୁ ଉନ୍ନୀତ କରିଛନ୍ତି। ସେ ବଲାଙ୍ଗୀରରେ ସ୍କୁଲ ଏବଂ କଲେଜ ଶିକ୍ଷା ଗ୍ରହଣ କଲା ପରେ ସମ୍ପ୍ରତି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପରଫର୍ମିଂ ଆର୍ଟ ଭାଓଲିନରେ ମାଷ୍ଟର ଡିଗ୍ରୀ ପାଠ ପଢ଼ୁଛନ୍ତି। ସେ ଶାସ୍ତ୍ରୀୟ ସଙ୍ଗୀତରେ ଖୁବ୍ ପାରଙ୍ଗମ, ଯାହା ଏହି ପ୍ରତିଯୋଗିତାରେ ତାଙ୍କର ସଙ୍ଗୀତ ଦ୍ୱାରା ସମସ୍ତଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ତାଙ୍କ ପିତା ଶ୍ରୀ ଦିଲ୍ଲୀପ ସିଂଦେଓ, ମାତା ଶ୍ରୀମତୀ ନଳିନୀ ସିଂ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। Bureau report, The Republic Odisha 24 News.